ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 6 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପୁଣି ବଦଳିଲା ଡ୍ରାଇଭିଂ ଲାଇସେନ୍ସ ନିୟମ। ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସକୁ ଆଧାର କାର୍ଡ଼ ସହିତ ଲିଙ୍କ କରିବା ବାଧ୍ୟତାମୂଳକ କରାଯାଇଛି। ସରକାର କହିଛନ୍ତି ଯେ ଏହି ନିଷ୍ପତ୍ତି ସହିତ ଡ୍ରାଇଭିଂ ଲାଇସେନ୍ସ ନକଲ ମାମଲା ବନ୍ଦ ହୋଇଯିବ, ଯାହାଦ୍ୱାରା ଲୋକମାନେ ବହୁତ ଉପକୃତ ହେବେ। ସେଥିପାଇଁ ପରିବାର gov.inରେ ଯାଇକରି ଆପଣ ଆଧାର କାର୍ଡ଼କୁ ଲିଙ୍କ କରିପାରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ନେଇ ଗଠନ ହେଲା କମିଟି। 14 ଜଣିଆ କମିଟି ଗଠନ କଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ସେପଟେ ବିଶେଷଜ୍ଞମାନେ ବିଭିନ୍ନ ମତ ଦେଇଛନ୍ତି। ମ୍ୟାଟ୍ରିକ ରେଜଲ୍ଟ ଆଧାରରେ ମୂଲ୍ୟାୟନ ପାଇଁ କେହି ପ୍ରସ୍ତାବ ଦେଇଥିବା ବେଳେ କଲେଜରେ ନାମଲେଖା ପାଇଁ ପ୍ରବେଶିକା କରିବାକୁ ମଧ୍ୟ ପ୍ରସ୍ତାବ ଦିଆଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ଦେଖାଦେଇଛି ଆନ୍ଧ୍ର ଓଡ଼ିଶା ସୀମା ବିବାଦ। ଆନ୍ଧ୍ର ସୀମାର ଚମ୍ପାପୁର ଗାଁ ନିକଟରେ ଆନ୍ଧ୍ର ସରକାରଙ୍କ ପକ୍ଷରୁ ମନରେଗା ମାଧ୍ୟମରେ ଏକ ପୋଖରୀ ଖନନ କାମ ଚାଲିଛି। ତେବେ ପୋଖରୀ ଖନନ ହେଉଥିବା ସ୍ଥାନଟି ଓଡ଼ିଶାର ହୋଇଥିଲେ ମଧ୍ୟ ଆନ୍ଧ୍ର ସରକାର ଜୋର ଜବରଦସ୍ତ କାମ ଜାରି ରଖିଛନ୍ତି। ଏହାକୁ ନେଇ ସ୍ଥାନୀୟ ଲୋକେ ବିରୋଧ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜୁଲାଇ 1ରୁ ବଦଳିବ ନିୟମ। ଏସ୍ବିଆଇ ବ୍ୟାଙ୍କ ନିଜର ବେସିକ୍ ସେଭିଂ ଆକାଉଣ୍ଟ ପାଇଁ ସର୍ଭିସ ଚାର୍ଜରେ ପରିବର୍ତ୍ତନ କରିବାକୁ ଯାଉଛି। ଜୁଲାଇ 1 ତାରିଖରୁ ଏହି ପରିବର୍ତ୍ତନ ହେବ। ବିଏସ୍ବିଡି ଆକାଉଣ୍ଟ ଉପରେ ନୂଆ ଚାର୍ଜ ଲାଗୁ କରାଯିବ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ ଆଉ ହେବନି ଲକଡାଉନ। ଜୁନ୍ 17 ପରେ ରାଜ୍ୟରେ ଆଉ ଲକଡାଉନର ଆବଶ୍ୟକତା ପଡ଼ିବ ନାହିଁ। କିନ୍ତୁ ଲୋକମାନଙ୍କୁ ଅଧିକ ସତର୍କ ଓ ସଚେତନ ରହିବା ଆବଶ୍ୟକ। ବର୍ତ୍ତମାନ ରାଜ୍ୟରେ 10% ପଜିଟିଭ ହାର ରହିଛି। ଏନେଇ ଡକ୍ଟର ନିରୋଜ ମିଶ୍ର କହିଛନ୍ତି ଯେ ଆଗାମୀ 17 ତାରିଖ ପରେ ଓଡ଼ିଶାରେ ଆଉ ଲକଡାଉନର ଆବଶ୍ୟକତା ପଡ଼ିବ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଜିଏସ୍ଟି ସଂଗ୍ରହ ଉପରେ କରୋନା ମାଡ଼। ମେ ମାସରେ ମୋଟ 1,02,000 କୋଟି ଟଙ୍କା ଜିଏସ୍ଟି ସଂଗ୍ରହ ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ପାଠପଢ଼ା ପାଇଁ ବିଦେଶ ଯିବାକୁ ଥିବା ଛାତ୍ରଛାତ୍ରୀଙ୍କୁ ଦିଆଯିବ ପ୍ରଥମେ କରୋନା ଟିକା। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ଟିକା ଦିଆଯିବାର ବ୍ୟବସ୍ଥା କରାଯିବ। ଏନେଇ ବିଏମ୍ସି କମିଶନର ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚୀନ ଭାରତ ସୀମା ବିବାଦ ସମ୍ପର୍କରେ ମତ ରଖିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ରାଷ୍ଟ୍ରପତି କହିଛନ୍ତି ଯେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚୀନର ରାଷ୍ଟ୍ରପତି ଦାୟିତ୍ୱବାନ ନେତା, ତେଣୁ ଉଭୟ ସୀମା ବିବାଦର ସମାଧାନ କରିବାରେ ସକ୍ଷମ ଅଛନ୍ତି। ତେଣୁ ରାଷ୍ଟ୍ରପତି ପୁତିନ ଭାରତ ଏବଂ ଚୀନ ମଧ୍ୟରେ କୌଣସି ହସ୍ତକ୍ଷେପ କରିବାକୁ ପ୍ରତ୍ୟାଖ୍ୟାନ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା କାଳରେ ବୀମା କମ୍ପାନୀମାନଙ୍କ ସହ ବୈଠକ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଆସୁଥିବା କ୍ଲେମ୍ଗୁଡ଼ିକୁ ତୁରନ୍ତ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଅର୍ଥମନ୍ତ୍ରୀ କହିଛନ୍ତି କି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ ଏପର୍ଯ୍ୟନ୍ତ 419ଟି କ୍ଲେମ୍ ସେଟଲମେଣ୍ଟ କରାଯାଇଛି। ଏହା ମାଧ୍ୟମରେ ଉତ୍ତରାଧିକାରୀଙ୍କ ଖାତାକୁ ମୋଟ 209.5 କୋଟି ଟଙ୍କା ଟ୍ରାନ୍ସଫର କରାଯାଇଥିବାର ସୂଚନା ମିଳିଛି। ପର ଖୋଲିବ ଓଡ଼ିଶା ହାଇକୋର୍ଟ। ଜୁଲାଇ 2 ଯାଏଁ ହାଇକୋର୍ଟରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଶୁଣାଣି କରାଯିବ। ପୂର୍ବ ଭଳି ଭିଡ଼ିଓ କନଫରେନ୍ସ ବ୍ୟବସ୍ଥାରେ ହାଇକୋର୍ଟରେ ମାମଲା ଶୁଣାଣି ହେବ। ଏନେଇ ହାଇକୋର୍ଟଙ୍କ ପକ୍ଷରୁ ସାନି ବିଜ୍ଞପ୍ତି ଜାରି କରାଯାଇଛି। ଗୋଟିଏ ଡିଭିଜନ ବେଞ୍ଚ ଓ ଛଅଟି ସିଙ୍ଗଲ ବେଞ୍ଚ ଏହି ସମୟରେ ଶୁଣାଣି କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଓଡ଼ିଶାରେ ସୁନା ଦାମ। ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,070 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 45,900 ଟଙ୍କା ଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନାର ଦ୍ୱିତୀୟ ଲହର ଦେଶରେ ନେଇଛି 646 ଜଣ ଡାକ୍ତରଙ୍କ ଜୀବନ। ଏପଟେ ଓଡ଼ିଶାରୁ କରୋନା କାରଣରୁ 23 ଜଣ ଡାକ୍ତରଙ୍କ ମୃତ୍ୟୁବରଣ ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଆସନ୍ତା 10ରୁ 14 ତାରିଖ ମଧ୍ୟରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 11 ତାରିଖରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଆଜିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଖବର, ଟ୍ୱିଟରକୁ ମୋଦି ସରକାର ଦେଲେ ଶେଷ ଚେତାବନୀ। କହିଲେ, ନିୟମ ମାନ, ନହେଲେ ପରିଣାମ ଭୋଗିବାକୁ ପ୍ରସ୍ତୁତ ରୁହ। କାରଣ ସରକାରଙ୍କ ନୂଆ ନିୟମ ଅନୁସାରେ ଯେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ 50 ଲକ୍ଷରୁ ଅଧିକ ୟୁଜର୍ସ ଥିବେ, ତାଙ୍କୁ ଭାରତରେ ଅଭିଯୋଗ ଅଧିକାରୀ ନିଯୁକ୍ତି କରିବାକୁ ପଡ଼ିବ। କିନ୍ତୁ ଟ୍ୱିଟର ଏବେ ପର୍ଯ୍ୟନ୍ତ ଅଧିକାରୀ ନିଯୁକ୍ତି କରିନାହିଁ। ସେଥିପାଇଁ ମୋଦି ସରକାର ଚେତାବନୀ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ମିଳିବ ସବୁଠାରୁ ଶସ୍ତା କରୋନା ଟିକା। ବଜାରକୁ ଆସିବାକୁ ଯାଉଛି ଆଉ ଏକ ସ୍ୱଦେଶୀ କରୋନା ଟିକା। ଏହି ଟିକାର ଗୋଟିଏ ଡୋଜ୍ 250 ଟଙ୍କା ହୋଇଥିବା ବେଳେ ଦୁଇଟି ଡୋଜ୍ ପାଇଁ ଦେବାକୁ ପଡ଼ିବ 500 ଟଙ୍କା ବୋଲି ସୂଚନା ମିଳିଛି। ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ବଣ୍ଟନ କରିବାରେ ଆହୁରି ବିଳମ୍ବ ହେବ। ସୂଚନା ଅନୁସାରେ ମାଗଣା ପାଠ୍ୟପୁସ୍ତକ ବଣ୍ଟନ କାର୍ଯ୍ୟକ୍ରମ ଜୁନ୍ 30 ସୁଦ୍ଧା ଶେଷ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ରାଜ୍ୟରେ ଲକଡାଉନ ଜାରି ରହିଛି, ଯାହାକୁ ନେଇ ଆଗାମୀ ଦିନରେ ଛାତ୍ରଛାତ୍ରୀଙ୍କୁ ମାଗଣା ପାଠ୍ୟପୁସ୍ତକ ବଣ୍ଟନ ଆହୁରି ବିଳମ୍ବ ହୋଇପାରେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ମାତ୍ର 3500 ଟଙ୍କାରେ ମିଳିବ ଜିଓର 5G smartphone. ସୂଚନା ଅନୁସାରେ ଖୁବ୍ ଶୀଘ୍ର ବଜାରକୁ ଆସିବ ଜିଓର 5G smartphone. ଏତେ ଶସ୍ତା ଯେ ସହଜରେ କିଣିପାରିବେ ସାଧାରଣ ଜନତା। ଗୁଗଲ ଜିଓର 5G smartphone ମାତ୍ର 3500 ଟଙ୍କାରେ ଆଗାମୀ ଦିନରେ ମାର୍କେଟରେ ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରବାସୀଙ୍କୁ ନିଶ୍ଚୟ ମିଳିବ ଦ୍ୱିତୀୟ ଡୋଜ୍। ଦ୍ରୁତ ଗତିରେ ଆଗେଇବ ସାବାଳକ ଟିକାକରଣ। ରାଜଧାନୀବାସୀଙ୍କ ଘରେ ମାଗଣାରେ ଅକ୍ସିଜେନ ପହଞ୍ଚାଇବ ବିଏମ୍ସି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଇଥାନଲ ବିତରଣ ସେଣ୍ଟର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2025 ମଧ୍ୟରେ ଭାରତରେ ଇଥାନଲ ମିଶ୍ରିତ ପେଟ୍ରୋଲ ବିକ୍ରି ପାଇଁ ମୋଦି ସରକାର ଲକ୍ଷ୍ୟ ରଖିଛନ୍ତି। ପ୍ରଦୂଷଣକୁ ହ୍ରାସ କରିବା ଏବଂ ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବା ପାଇଁ ପେଟ୍ରୋଲରେ 20% ଇଥାନଲ ମିଶ୍ରଣ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶାର ଏହି ଜିଲ୍ଲାରେ ହେବ କାଳବୈଶାଖୀ ଜନିତ ବର୍ଷା। ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ନୟାଗଡ଼, କଟକ, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ ଜିଲ୍ଲାରେ ଆଜି କାଳବୈଶାଖୀ ଜନିତ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କମୁଛି କରୋନା, ଆଣୁଛି ଆଶ୍ୱସ୍ତି। 5 ଦିନରେ ହ୍ରାସ ପାଇଲା 4% ସଂକ୍ରମଣ ହାର। ରଜ ପରେ ଓଡ଼ିଶାରୁ ଲକଡାଉନ ଖୋଲିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଭିଡ କେୟାର ସେଣ୍ଟର ଉଦ୍ଘାଟନ ନେଇ ସାଂସଦ ଓ ବିଧାୟକ ମୁହାଁମୁହିଁ। ଅନୁଗୁଳ ସାଂସଦ ମହେଶ ସାହୁ ଓ ପାଲଲହଡ଼ା ବିଧାୟକ ମୁକେଶ ପାଲଙ୍କ ଭିତରେ କଥା କଟାକଟି ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜିଠାରୁ ଭୁବନେଶ୍ୱରର ମାର୍କେଟ ଅଞ୍ଚଳରେ କରୋନା ଟେଷ୍ଟିଂ। ମୋବାଇଲ ଭ୍ୟାନ୍ ପଠାଯାଇ କରୋନାର ଆଣ୍ଟିଜେନ୍ ଓ RTPCR test କରାଯିବ। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ରାହକମାନଙ୍କ ପାଇଁ ଖୁସି ଖବର ଆଣିଲା ବିଏସ୍ଏନ୍ଏଲ୍ କମ୍ପାନୀ। 499 ଟଙ୍କିଆ ପ୍ଲାନ୍ରେ ଏବେ ପ୍ରତିଦିନ 2 ଜିବି ଡାଟା ଦେଉଛି, ଯାହାକି ପୂର୍ବରୁ କେବଳ ଦୈନିକ 1 ଜିବି ଡାଟା ମିଳୁଥିଲା। ସେହିଭଳି ପ୍ରଥମେ 499 ଟଙ୍କିଆ ପ୍ଲାନ୍ରେ ବୈଧତା 84 ଦିନ ଥିବାବେଳେ ଏବେ କମ୍ପାନୀ ଏହାକୁ 90 ଦିନକୁ ବୃଦ୍ଧି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ମଧ୍ୟରେ ବଲିଉଡରୁ ଆସିଲା ହଟକେ ଖବର। କ୍ୟାଟ୍ରିନା କୈଫ ଓ ଭିକି କୌଶଲ ଖୁବ୍ ଶୀଘ୍ର ବିବାହ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ରବି ଫସଲ ଅମଳ ହେବା ପରେ ଏବେ ସମ୍ବଲପୁର ଜିଲ୍ଲାର ଚାଷୀମାନେ ନିଜ ଧାନ ବିକ୍ରି ପାଇଁ ଟୋକନ ସମସ୍ୟା ଓ ଅଦିନିଆ ବର୍ଷଜନିତ ଫସଲ ହାନିକୁ ନେଇ ଘାଣ୍ଟି ହେଉଛନ୍ତି। ଚାଷୀମାନେ ବିକଳ୍ପ ନ ପାଇ ଶେଷରେ ଆତ୍ମହତ୍ୟା କରିବାକୁ ଧମକ ଦେଇଥିବାର ଜଣାପଡ଼ିଛି। ଖବର, କୋହଳ ହେଲା କଟକଣା, ଖୋଲିବ ଦୋକାନ ବଜାର। ସୂଚନା ଅନୁସାରେ ଦିଲ୍ଲୀରେ ଲକଡାଉନକୁ କୋହଳ କରାଯାଇଛି। ଏଣିକି 50% କର୍ମଚାରୀଙ୍କୁ ନେଇ ଘରୋଇ ଅଫିସ ଚାଲିବ। ତାହା ସହିତ 100% କର୍ମଚାରୀଙ୍କୁ ନେଇ ସରକାରୀ ଅଫିସ ଚାଲିବ। ତାହା ସହିତ 50% ଯାତ୍ରୀଙ୍କୁ ନେଇ ଦିଲ୍ଲୀ ମେଟ୍ରୋ ଚଳାଚଳ କରିବ ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, କଥା ଦେଇ କଥା ରଖିଲେ ସଲମାନ ଖାନ। 25,000 ଚଳଚ୍ଚିତ୍ର କାର୍ଯ୍ୟକର୍ତ୍ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1500 ଟଙ୍କା ଆସିବା ଆରମ୍ଭ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାର କଲେ ବିରୋଧ, 72 ଲକ୍ଷ ଲୋକଙ୍କୁ ମିଳିବନି ରାସନ ଚାଉଳ। ସୂଚନା ଅନୁସାରେ ଦିଲ୍ଲୀ ସରକାର 72 ଲକ୍ଷଙ୍କ ଘରେ ରାସନ ବିତରଣ କରିବାକୁ ଯୋଜନା କରିଥିଲେ। ଏକ ସପ୍ତାହ ପରେ ଏହି ଯୋଜନା କାର୍ଯ୍ୟକାରୀ ହୋଇଥାନ୍ତା। ଏଥିପାଇଁ ଦିଲ୍ଲୀ ସରକାର ସମସ୍ତ ପ୍ରସ୍ତୁତି ଶେଷ ମଧ୍ୟ କରିଥିଲେ। ଏହା ପୂର୍ବରୁ ଏହି ଯୋଜନା ବନ୍ଦ କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ଦିଲ୍ଲୀର 72 ଲକ୍ଷ ଲୋକଙ୍କୁ ରାସନ ଚାଉଳ ମିଳିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀ କାହିଁକି ପଛୁଆ? ଏସ୍ଡିଜି ରିପୋର୍ଟକୁ ନେଇ ବିଜେପି ବିଜେଡି କଥା କଟାକଟି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଜେଡିକୁ କଟାକ୍ଷ କରିଛନ୍ତି। ସେପଟେ ନୀତି ଆୟୋଗର ତଥ୍ୟ ଗ୍ରହଣ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଲେ ବିଜେଡି ସାଂସଦ ଅମର ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାଗଣାରେ 3 ମାସ ଇଣ୍ଟରନେଟ୍ ଦେବେ ମୋଦି ସରକାର। ଯଦି ଆପଣଙ୍କୁ ଏଭଳି ହ୍ୱାଟ୍ସଆପ୍ରେ ମେସେଜ ଆସିଛି, ତାହେଲେ ସାବଧାନ ରୁହନ୍ତୁ, କାରଣ ସାଇବର ଠକମାନେ ଲୋକଙ୍କଠାରୁ ଡାଟା ଚୋରି କରିବା ସହିତ ଲୋକମାନଙ୍କୁ ମାଗଣା ପ୍ରଲୋଭନ ଦେଖାଉଛନ୍ତି, ଯାହାଦ୍ୱାରା ମୋଦି ସରକାର ଏଭଳି କିଛି ଘୋଷଣା କରିନାହାନ୍ତି। ସେଥିପାଇଁ ସାବଧାନ ରହିବେ, ନହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସବୁ ତଥ୍ୟ ଚୋରି ହେବା ସହିତ ଟଙ୍କା ଖାଲି ହୋଇପାରେ ବୋଲି ଜଣାପଡ଼ିଛି। ଖବର, ରେଡ୍ ଜୋନ୍ରେ ଗଞ୍ଜାମର 285 ଗାଁ, 22,31,624 ଲୋକଙ୍କ ଥର୍ମାଲ ସ୍କାନିଂ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆକାଉଣ୍ଟକୁ 2 ବର୍ଷ ପାଇଁ ସସ୍ପେଣ୍ଡ କଲା ଫେସବୁକ୍ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତରେ ହେବ ନାହିଁ ଟି-20 ବିଶ୍ୱକପ୍, ଆଇସିସିକୁ ନିଷ୍ପତ୍ତି ବିଷୟରେ ଅବଗତ କରାଇଲା ବିସିସିଆଇ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ କରୋନା କବଳରୁ ସୁସ୍ଥ ହେଲେ 7616 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 4 ବର୍ଷ ପରେ ରାମଗୋପାଳଙ୍କ ଫିଲ୍ମରେ ଅଭିନୟ କରିବେ ଅମିତାଭ ବଚ୍ଚନ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବୈଜ୍ଞାନିକମାନେ ଚେତାଇଲେ, ଚୀନର ଉହାନ ପରି 59ଟି ପ୍ରୟୋଗଶାଳା ରହିଛି ବିଶ୍ୱରେ, ଯେଉଁଥିରେ ଜୈବିକ ଗବେଷଣା କରାଯାଇଥାଏ। ବ୍ରିଟେନ, ଆମେରିକା, ଚୀନ, ଭାରତ ପରି ଅଞ୍ଚଳରେ ଏହି ଗବେଷଣା କେନ୍ଦ୍ର ରହିଛି, ଯାହାଦ୍ୱାରା ଆଗାମୀ ଦିନରେ କରୋନା ପରି ଆଉ ଏକ ନୂଆ ଭୂତାଣୁ ଆସିବାର ସମ୍ଭବ ଥିବାର ଜଣାପଡ଼ିଛି। ଖବର, ଆଜି ଓଡ଼ିଶାର ବାତ୍ୟା କ୍ଷୟକ୍ଷତି ଆକଳନ ନେଇ ଭୁବନେଶ୍ୱରରେ ପହଞ୍ଚିବେ କେନ୍ଦ୍ରୀୟ ଟିମ୍। କ୍ଷୟକ୍ଷତି ଆକଳନ ପାଇଁ ଆସୁଛନ୍ତି 7 ଜଣିଆ ଟିମ୍। 2 ଦିନ ଧରି ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି, ଯାହାଦ୍ୱାରା ଓଡ଼ିଶାରେ ବାତ୍ୟା ପାଇଁ କେତେ କ୍ଷୟକ୍ଷତି ହୋଇଛି ତାହାର ଆକଳନ କରିବ କେନ୍ଦ୍ରୀୟ ଟିମ୍ ବୋଲି ସୂଚନା ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।